ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜି ଚାଲନ୍ତୁ, ଗୋଟେ ସେମ୍ ଖରାଦିନ ପାଇଁ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି। ଆପଣମାନେ କେବଳ ରୋଜ୍ ୱାଟର ୟୁଜ୍ କରୁଥିବେ, ଫେସ୍ରେ ରୋଜ୍ ୱାଟର ଟୋନର ୟୁଜ୍ କରୁଥିବେ, କେବଳ ସିମ୍ପଲ୍ ରୋଜ୍ ୱାଟର ୟୁଜ୍ କରୁଥିବେ, ଯେକୌଣସି ଫେସ୍ ୱାଶ୍ ବନାନ୍ତୁ ବା ସ୍କିନ୍କୁ କ୍ଲିନ୍ କରିବା ପାଇଁ ହଉ। ଯଦି ଆପଣମାନେ ଡିପଲି କ୍ଲିନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓ ନିହାତି ଭାବେ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଆଉ ଦେଖି ସାରିଲା ପରେ ଆପଣମାନେ ନିଜେ ହିଁ ଇନଗ୍ରିଡ଼ିଏଣ୍ଟସ୍ ଦେଖିକି କହିବେ ଯେ ଖରାଦିନ ପାଇଁ କେତେ ବେଷ୍ଟ। ଆପଣମାନେ ହିଁ କମେଣ୍ଟ କରିବେ। ମୁଁ ନିହାତି ଭାବରେ ଜାଣିଛି, ଯେଉଁମାନେ ମୋତେ ରେଗୁଲାର ଦେଖୁଛନ୍ତି, ଯେଉଁମାନେ ସ୍କିନ୍ କେୟାରକୁ ଭଲ ପାଆନ୍ତି, ଯେଉଁମାନେ ନିଜର ସ୍କିନ୍କୁ ଭଲ ପାଆନ୍ତି, ତ ସେମାନେ ନିହାତି ଭାବେ ଆଜିର ଭିଡ଼ିଓ ଦେଖି ସାରିଲା ପରେ ପକ୍କା ସେମାନେ ଘରେ କରିବେ ଏଇ ରେମେଡ଼ିଜ୍ଟି। କାହିଁକି ନା ପୁରା ହାତ ପାହାନ୍ତାରେ ଥିଲା ଭଳିଆ ଦୁଇଟି ଜିନିଷରେ ଆମେ ଆଜି ଗୋଟେ ରେମେଡ଼ିଜ୍ ବନେଇବା। ଖରାଦିନ ପାଇଁ ବହୁତ ବଢ଼ିଆ। ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବା ସହିତ ଆପଣଙ୍କ ସ୍କିନ୍ରେ ଥିବା ଯେଉଁ ବହୁତ ମାତ୍ରାରେ ସ୍ୱେଟିଂ ହେଉଛି, ଆପଣଙ୍କ ସ୍କିନ୍ ଇରିଟେସନ୍ ହେଉଛି ବା କୁଆଡ଼େ ବାହାରକୁ ଯାଉଛନ୍ତି, ଘରକୁ ଫେରିଲା ବେଳକୁ ସନଟ୍ୟାନ୍ ହେଇଯାଉଛି, ସନବର୍ନ ହେଇକି ମୁହଁ କଳା ପଡ଼ିଯାଉଛି, ସବୁ ସ୍କିନ୍ ପ୍ରୋବ୍ଲେମକୁ ବଢ଼ିଆ ଭାବରେ କ୍ୟୁର୍ କରିବ। କିନ୍ତୁ ଧୀରେ ଧୀରେ ସ୍ଲୋ କରିବ, ସ୍ଲୋରେ ହେବ, କାରଣ ଆପଣଙ୍କ ସ୍କିନ୍ରେ କେତେ ପ୍ରୋବ୍ଲେମ୍ ଅଛି ସେଇ ହିସାବରେ ଆପଣମାନେ ରେଜଲ୍ଟ ପାଇବେ। ତ ଆଜିର ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣମାନଙ୍କୁ ଫୁଲ୍ ଦେଖିବାକୁ ପଡ଼ିବ, ଭଲସେ ବୁଝିବେ, ଭଲସେ ଶୁଣିବେ, ତାପରେ ଯାଇକି ଫେସ୍ରେ ଆପ୍ଲାଏ କରନ୍ତୁ। ଯଦି କୌଣସି ଭିଡ଼ିଓରେ ବି ମୁଁ ମ୍ୟାକ୍ସିମମ୍ ଭିଡ଼ିଓରେ ମୁଁ କହିଦିଏ, ଯେଉଁ ଜିନିଷ ଆପଣଙ୍କ ସ୍କିନ୍କୁ ଇରିଟେସନ୍ କରୁଛି ବା ଆପଣମାନଙ୍କର ଟିକେ ବି ଡାଉଟ୍ ରହୁଛି, ନିହାତି ଭାବରେ ପ୍ୟାଚ୍ ଟେଷ୍ଟ କରନ୍ତୁ। ବହୁତ ଜଣଙ୍କ କୋଶ୍ଚିନ୍ ହେଉଛି ଆଲୋଭେରା ଜେଲ୍ ଉପରେ। ଯଦି ଆପଣଙ୍କୁ ସୁଟ୍ କରୁନି, ସେ ସବୁ ରେମେଡ଼ିଜ୍ ଗୁଡ଼ିକ ପୁରାପୁରି ସ୍କିପ୍ କରିଦିଅନ୍ତୁ, କାରଣ ଆଲୋଭେରା ଜେଲ୍ ଯେଉଁ କାମ କରିବ ସେଇଟା ଅନ୍ୟ କୌଣସି ପ୍ରଡ଼କ୍ଟ କରିବ ହିଁ ନାହିଁ। ତେଣୁକରି ସେଇ ରେମେଡ଼ିଜ୍କୁ ଆପଣମାନେ ସ୍କିପ୍ କରିପାରିବେ। ଆଲୋଭେରା ଜେଲ୍ ଜାଗାରେ ଆପଣମାନେ କେବଳ ରୋଜ୍ ୱାଟରରେ ବି ସ୍କିନ୍କୁ ଟ୍ରିଟ୍ କରିପାରିବେ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଆପଣମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ତୁରନ୍ତ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ବର୍ତ୍ତମାନ ଫାଷ୍ଟ ଆମେ, ମୁଁ ଯେମିତି ଷ୍ଟାର୍ଟିଂରୁ କହିଲି, ଆମେ ଆମ ସ୍କିନ୍କୁ ଡିପଲି କ୍ଲିନ୍ କରିବା। ତା ପାଇଁ ଆମେ ରୋଜ୍ ୱାଟର ବି ଆପଣମାନେ ଗୋଟେ କଟନ୍ ସାହାଯ୍ୟରେ ନେଇକି ପୋଛି ପାରିବେ, ସେଇଟା କିନ୍ତୁ ଡିପଲି କ୍ଲିନ୍ ନୁହେଁ। ଯଦି ଡିପଲି କ୍ଲିନ୍ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଏଠି ଦେଖନ୍ତୁ ନେଇ ଆସିଛି ଗୋଟେ ବଢ଼ିଆ ଜିନିଷ, ଯେଉଁଟାକି ହେଉଛି ଦହି, ଆଉ ଯାହାକି ହାଲକା ଥଣ୍ଡା ଅଛି। ବେଶୀ ଥଣ୍ଡା ବି ନେବେନି, ପୁଣି ଯେଉଁମାନଙ୍କର ଥଣ୍ଡା ପ୍ରୋବ୍ଲେମ୍ ଅଛି ତାଙ୍କର ଦେହ ଖରାପ ହେଇଯିବ। ହାଲକା ଥଣ୍ଡା ଥିବ, ଖରାଦିନ ନା, ଟିକେ ଥଣ୍ଡା ଥଣ୍ଡା ଫେସ୍ରେ ଲଗେଇଲେ ଭଲ ଲାଗେ। ସେଇ ଥଣ୍ଡା ଦହିକୁ ଆପଣମାନେ ନେବେ। ଦେଖିପାରୁଥିବେ ମୁଁ ଏଠି ଦହି ନେଇ ଆସିଛି, ହାଫ୍ ଟି ସ୍ପୁନ୍ ମାପରେ। ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର ନେବେ, କିନ୍ତୁ 15 ମିନିଟ୍ସ ପୁରା ଟାଇମ୍ ଦେବେ ନିଜ ଫେସ୍କୁ ମସାଜ କରିବାରେ। ତା ସହିତ ମୁଁ ଏଠି ଆଡ଼୍ କରିବି ଆମର ରେଗୁଲାର ଜିନିଷ ରୋଜ୍ ୱାଟର। ଯଦି ଆପଣମାନଙ୍କ ପାଖରେ ନାହିଁ, ଇଏ ସମସ୍ତଙ୍କ ପାଖରେ ଥିବ, ଯଦି ନାହିଁ ଖାଲି ଦହିରେ କରିବେ, କିନ୍ତୁ ରୋଜ୍ ୱାଟରଟା ଆଡ଼୍ କରିଦେଲେ ନା ଆପଣ ଯେତିକି ବେନିଫିଟ୍ ପାଇବେ ତାର ଡବଲ୍ ପାଇବେ। ତ ମୁଁ ଏଠି ଅଳ୍ପ ଟିକେ ତିନି ଥର ବା ଆପଣମାନେ ଚାହିଁଲେ ହାଫ୍ ଟି ସ୍ପୁନ୍ ମାପର ଦହି, ହାଫ୍ ଟି ସ୍ପୁନ୍ ମାପର ଆମର ରୋଜ୍ ୱାଟର ନେଇକି ତାକୁ ଭଲ ଭାବରେ ଦେଖନ୍ତୁ ଏମିତି ମିକ୍ସ କରିଦେବେ। ପ୍ରଥମ ଦିନରୁ କେବେ ବି ଆପଣମାନେ ଏଥିରେ ରେଜଲ୍ଟ ପାଇବେନି, ଆପଣ ଫିଲ୍ ହିଁ କରିପାରିବେନି ମୋ ଫେସ୍ରେ କିଛି ଲଗେଇଛି। ହଁ, ଏତିକି ଫିଲ୍ କରିବେ ଯେ ଫେସ୍ଟା ଟିକେ କ୍ଲିନ୍ ହେଇଯାଇଛି, କିନ୍ତୁ ପ୍ରଥମ ଦିନରୁ ଆପଣ କହିବେ ମୋର ଗୋଟେ ସାଇନ୍ ଦରକାର, ମୋ ଫେସ୍ କାହିଁକି ଚମକିଲାନି, ବିଲକୁଲ ହେବନି ଆଜ୍ଞା। ଆପଣଙ୍କୁ 2-3 ଥର ନିହାତି ଭାବରେ ଏଇ ରେମେଡ଼ିଜଟିକୁ କରିବାକୁ ପଡ଼ିବ। ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଥିରେ କି ଇନଷ୍ଟାଣ୍ଟ ଆପଣମାନେ ରେଜଲ୍ଟ ପାଇବେ, ଆଉ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଟିକେ ପେସେନ୍ସ ସହକାରେ କରିବାକୁ ପଡ଼େ। ତ ଦେଖନ୍ତୁ ଦୁଇଟି ଯାକ ଜିନିଷ ଭଲସେ ମୁଁ ମିକ୍ସ କରିଦେଲି। ତାପରେ କ'ଣ କରିବେ, ଥଣ୍ଡା ଅଛି ନା ବଢ଼ିଆ ଲାଗୁଛି। ତାପରେ ପୁରା ଫେସ୍ରେ ଭଲ ଭାବରେ ଆପ୍ଲାଏ କରିଦେବେ। କରିସାରିଲା ପରେ ମସାଜ କରିବେ, ଯେମିତି କହିଲି 10ରୁ 15 ମିନିଟ୍ସ। ଆଉ ଏଇଟା କରିବେ କେତେବେଳେ ନା ସକାଳ ଟାଇମ୍ରେ, ଯେ ଶୋଇକି ଉଠି ସାରିଲା ପରେ, ଆପଣ ନିଜ କାମ ସାରିଲା ପରେ ଯେଉଁ 10ରୁ 15 ମିନିଟ୍ସ ପାଉଛନ୍ତି, ଟ୍ରାଏ କରନ୍ତୁ ଏଇ ରେମେଡ଼ିଜଟାକୁ ଫେସ୍ରେ ଆପ୍ଲାଏ କରିବା ପାଇଁ। ୟା ପରେ ଆପଣମାନେ ଫେସ୍ ୱାଶ୍ କରିପାରିବେ, କ୍ରିମ୍ ପାଉଡ଼ର ଲଗେଇ ପାରିବେ, ବାହାରକୁ ଯାଇପାରିବେ, ସବୁ କରିପାରିବେ, କିଛି ଅସୁବିଧା ନାହିଁ। ଯଦି ଗାଧୋଇବା ପୂର୍ବରୁ କରୁଛନ୍ତି ନା, ବେକ ଜାଗାକୁ ବି ଆପଣମାନେ ଭଲସେ ଟିକେ ମସାଜ ଦେବେ, ବହୁତ ବଢ଼ିଆ କାମ ଦିଏ। ଯଦି କହୁଣୀ ଆପଣଙ୍କର କଳା ପଡ଼ୁଛି, ସେଠି ବି ଆପଣମାନେ ରବ୍ କରିପାରିବେ ଦହି ସହିତ ରୋଜ୍ ୱାଟର, କାରଣ ଦହିରେ ଯେଉଁ ଏସିଡ୍ ଅଂଶଟା ଅଛି ନା, ସେ ଆପଣଙ୍କର କଳାପଣକୁ ଦୂର କରିବାରେ ବହୁତ ଭଲ ହେଲ୍ପ କରେ। ତ ଭଲ ଭାବରେ ଫେସ୍କୁ ଏମିତି ଟିକେ ମସାଜ କରିବେ। ତ ଦେଖନ୍ତୁ ମୁଁ 10 ମିନିଟ୍ସ ହିଁ ମସାଜ କରିଛି।
ତାପରେ ଆପଣମାନେ କ'ଣ କରିବେ? ଇନଷ୍ଟାଣ୍ଟ ଫେସ୍କୁ କେବେ ବି ପାଣି ମାରିକି ଧୋଇବେନି। ଦେଖନ୍ତୁ, ବହୁତ ଜଣ କ'ଣ କରିବେ ନା, ରେଗୁଲାର ମାନେ ସରି, ପୁରା ଷ୍ଟାର୍ଟିଂରୁ ଦେଖିକି ଆସିବେ, ଏଇଠି ଏଣ୍ଡ କରିଦେବେ, କାହିଁକିନା ଭାବିବେ ଯେ ୟା ପରେ ଆମେ ଫେସ୍କୁ ଧୋଇଦେବା। ବିଲକୁଲ ବି ନୁହେଁ। ବହୁତ ରେମେଡିଜ୍ ଗୁଡ଼ିକ ଅଛି, ଯେଉଁଥିରେ କି ଆମେ ଅଲଗା ଅଲଗା ଟାଇପ୍ର ହିଁ ଆମେ ତାକୁ ୟୁଜ୍ କଲେ ବେନିଫିଟ୍ କେଉଁଥିରେ ଭଲ ମିଳିବ। ମୁହଁ ଧୋଇଲେ କିଛି ଅସୁବିଧା ହେବନି, ଏମିତି ନୁହେଁ ଯେ ଆପଣଙ୍କୁ କିଛି ବେନିଫିଟ୍ ମିଳିବନି। ଯେଉଁଟା 90% ମିଳିଥାନ୍ତା, ସେଇଟା ଆପଣଙ୍କୁ 70% ମିଳିବ, ଆଉ ନହେଲେ କିଛି ଡିଫରେଣ୍ଟ ନାହିଁ। ତାପରେ କ'ଣ କରିବେ ନା, ଫେସ୍କୁ ଗୋଟେ ଓଦା କପଡ଼ାରେ ହଉ ବା ଏମିତି ୱାଇପ୍ସ ଯଦି ଥିବ, ସେଇଟା ଆଣିକି ଆପଣ ଫେସ୍କୁ ପୋଛି ନେବେ। ବିଲକୁଲ ଧୋଇବେନି, ଜଷ୍ଟ ଖାଲି ଟିକେ ପୋଛି ଦେବେ। ତାପରେ 15-20 ମିନିଟ୍ ପୁରା ଛାଡ଼ିଦେବେ। ଯଦି ସକାଳ ଟାଇମ୍ରେ କରୁଛନ୍ତି ଆପଣ, ୟା ପରେ କହିବେ ଆମେ ଗାଧେଇବା, ତା ସହିତ ଫେସ୍ ୱାଶ୍ କରିବା, ତ ଆପଣମାନେ ନିଜେ ଦେଖନ୍ତୁ ଫେସ୍ଟା କେତେ କ୍ଲିନ୍ ଦେଖାଯାଉଛି। ତ ତେଣୁକରି 15 ମିନିଟ୍ ଏମିତି ଛାଡ଼ିଦେବେ, ବିଲକୁଲ ଫେସ୍କୁ ଧୋଇବା କିଛି ଆବଶ୍ୟକ ନାହିଁ। ୟା ପରେ ଆପଣମାନେ ଯାହା ବି ୟୁଜ୍ କରିପାରିବେ, ଫେସ୍ ୱାଶ୍ ୟୁଜ୍ କରନ୍ତୁ, କିନ୍ତୁ ଟ୍ରାଏ କରନ୍ତୁ ଟିକେ ନ୍ୟାଚୁରାଲ ଜିନିଷ ୟୁଜ୍ କରିବା ପାଇଁ, କାରଣ ଆମେ ଯେହେତୁ ଏଇଟା ଘରୋଇ ଜିନିଷ ୟୁଜ୍ କରୁଛେ ଫେସ୍ରେ, ଯଦି ଆପଣ ମାର୍କେଟ ବାଲା କେମିକାଲ ବାଲା ୟୁଜ୍ କରିଦେବେ, ତାହେଲେ ଏଇ ଘରୋଇ ଜିନିଷର ଭ୍ୟାଲ୍ୟୁ କିଛି ରହିବନି, ଆପଣଙ୍କ ପରିଶ୍ରମ ବୃଥା ଯିବ। ତ ସେଥିପାଇଁ ଟ୍ରାଏ କରନ୍ତୁ ଘରୋଇ ଜିନିଷ ହିଁ ଆପ୍ଲାଏ କରିବା ପାଇଁ ଫେସ୍ରେ। ତ ଆଶା କରୁଛି ସହଜ ଜିନିଷ ନିହାତି ଭାବରେ ଆପଣଙ୍କ ଘରେ ଆଭେଲେବୁଲ୍ ଥିବ। ନିହାତି 3ରୁ 4 ଥର ଆପଣମାନେ କରନ୍ତୁ, ମାନେ 3 ଦିନରୁ 4 ଦିନ ପର୍ଯ୍ୟନ୍ତ ଲଗାତାର କରନ୍ତୁ ସକାଳ ଟାଇମ୍ରେ। ତାପରେ ଗୋଟେ ବେଷ୍ଟ ରେଜଲ୍ଟ ଆଶା କରନ୍ତୁ, କାରଣ ଗୋଟେ ଦିନରେ ଦେଖିପାରୁଥିବେ, ଗୋଟିଏ ଥରରେ ଆପଣମାନେ ରେଜଲ୍ଟ ଦେଖିପାରୁଥିବେ, ବହୁତ ସୁନ୍ଦର ରେଜଲ୍ଟ। କିନ୍ତୁ ମୁଁ ୟାକୁ 3 ଦିନ 4 ଦିନ ହେଇଗଲାଣି ୟୁଜ୍ କରୁଛି ବୋଲି ବୋଧେ ଏତେ ସୁନ୍ଦର ଭାବରେ ଗୋଟେ କ୍ଲିୟର ପିକ୍ଚର ଆପଣଙ୍କ ସାମ୍ନାକୁ ଆସିଛି। ତ ଆପଣମାନେ ବି 3ରୁ 4 ଥର ୟୁଜ୍ କରିସାରିଲା ପରେ ହିଁ ବେନିଫିଟଟା ବହୁତ ସୁନ୍ଦର ପାଇବେ। ବହୁତ ବଢ଼ିଆ ଜିନିଷ ଆଜ୍ଞା, ନିହାତି ଭାବେ 3 ଥର ୟୁଜ୍ କରନ୍ତୁ। ମୁଁ ଥରେ କହିବିନି, 3 ଥର ବା 3 ଦିନ ୟୁଜ୍ କରିକି ଦେଖନ୍ତୁ, ତାପରେ ମାନେ ଆପଣମାନେ ନିଜେ ହିଁ ଜାଣିପାରିବେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।